ପ୍ରକୃତିର କରାଳ ରୂପ। ବାଦଲ ଫଟା ବର୍ଷାରେ ବେହାଲ ହୋଇଛି ପୂର୍ବ ଭାରତର ପାହାଡ଼ି ରାଜ୍ୟ। ହିମାଞ୍ଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପାଇଁ ଉଛୁଳୁଛି ନଦୀ ପାଣି। ଫଳରେ ଏହି ଦୁଇଟି ରାଜ୍ୟରେ ଭୟଙ୍କର ସ୍ଥିତି ଏବେ ଦେଖିବାକୁ ମିଳିଛି। ହିମାଞ୍ଚଳ ପ୍ରଦେଶର ସିମଲାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପାଇଁ ମାଟି ତଳେ ଦବିଯାଇଛି ଶିବ ମନ୍ଦିର। ଫଳରେ ଶ୍ରାବଣ ମାସ ସୋମବାର ପାଇଁ ମନ୍ଦିରକୁ ଆସିଥିବା 50ରୁ ଅଧିକ ଶ୍ରଦ୍ଧାଳୁ ମାଟି ତଳେ ଦବି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଦଳ ନିୟୋଜିତ ମଧ୍ୟ ହୋଇଛନ୍ତି। ସିମଲାର ସମରହିଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେହିପରି ହିମାଚଳ ପ୍ରଦେଶ ସୋଲନାରେ ବାଦଲଫଟା ବର୍ଷାରେ 7 ଜଣଙ୍କର ଯାବତୀୟ ମୃତ୍ୟୁ ହୋଇଛି। ଏହା ସହ 3 ଜଣ ଏବେ ନିଖୋଜ ହୋଇଛନ୍ତି। ଭୂସ୍ଖଳନ ପାଇଁ ବଦ୍ରିନାଥ ଜାତୀୟ ରାଜପଥକୁ ବନ୍ଦ ରଖାଯାଇଛି। ସେହିପରି ଚମୋଲିରୁ ଭୂସ୍ଖଳନ ପାଇଁ ଅନେକ ଗାଡ଼ି ମାଟି ତଳେ ଦବି ଯାଇଥିବା ଦେଖିବାକୁ ମିଳିଛି। ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଛି। ବାଦଲଫଟା ବର୍ଷାରେ ବେହାଲ ହୋଇଛି ଉତ୍ତରାଖଣ୍ଡ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ ସ୍ଥାନୀୟ ଅଞ୍ଚଳରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। ଅନେକ ଯାନ ମାଟି ତଳେ ଦବି ଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।